ଏଇଠି ଗୋଟେ ସୁନ୍ଦର କଥା କହିଲେ, କହିଲେ କର ଚରଣ ନ ଚଳଇ ଆକୁଳେ କମ୍ପୁ ଅଛି ଦେହି।
ଆକୁଳେ କମ୍ପୁଅଛି ଦେହି, ଆକୁଳେ କମ୍ପୁଅଛି।
ସେ ଅବନା ନର୍କ ହଉଛି ଗୋଟିଏ ନର୍କ। ଆପଣଙ୍କର ଅବନା ନର୍କ କଣ ନା କର ଚରଣ ନ ଚଳଇ ଆକୁଳେ କମ୍ପୁ ଅଛି ଦେହି।
ଦେହି।
ହାତ ଗୋଡ଼ ଆଜ୍ଞା ଚାଲିବନି, ଗୋଡ଼ ଉଠେଇଲେ ଉଠିବନି,
କିଏ କୁହେ କଥା?
ହାତ ଉଠେଇଲେ ଉଠିବନି।
ନୋ।
କଣ ହେଲା?
ନୋ।
ଆରେ ଶୁଣୁ, ଯେତେବେଳେ ତୋର ମୃତ୍ୟୁ ସମୟ ଆସିଯିବ, ଜାତ ସେହି ଧ୍ରୁବ ମୃତ୍ୟୁ।
ଆଜ୍ଞା। ସାରେ, ଆପଣ ଜାଣିଛନ୍ତି ନା ଇଏ ଆମ ଏରିଆ, ବରପଦା ଆମ ଘର, ଭିତର ଆମ ଏରିଆ ଇଏ।
ହଁ। ଆରେ ଯାବତ ଜନମଂ ତାବତ ମରଣ, ଯାବତ
ଏ ଯାବତ ଜନମ ତାବତ ମରଣ,
ଯାବତ ଜନମଂ ତାବତ ମରଣಂ, ଯାବତ
ମରଣ।
ତାବତ ଜନନୀ ଜଠରେ ଶୟନಂ ତାବତ ଇତି ସଂସାର ଛୁଟ ତୋର ଦୋଷା, ଇତି ସଂସାର କଥମିବ ମାନବମୀତି ସନ୍ଦେଶ। ତେଣୁ ଇଏ ଆସୁଛି ଗୋଟେ ଦିନ, ଦିନ ପରେ ଦିନ ଯାଉଛି, ମାସ ପରେ ମାସ ଯାଉଛି, ବର୍ଷ ପରେ ବର୍ଷ ଯାଉଛି।
ହଁ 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 ହଁ।
ଭୂତ ଗ୍ରାମଂ, ଗୀତା କହିଲେ ଗୋଟିଏ କଥା, କହିଲେ ଭୂତ ଗ୍ରାମଂ ଭୂତ ବାୟಂ ଭୂତ୍ୱା ଭୂତ୍ୱା ପ୍ରଲୀୟସେ।
କଣ? ହଁ ହଁ। ଆଚ୍ଛା।
ଭୂତ କହିଲେ ଜୀବ, ଇଏ ଜୀବ ଆସୁଛି ପୁଣି ଯାଉଛି, ପୁଣି ଆସୁଛି ପୁଣି ଯାଉଛି।
ହଁ।
ଯାବତ ଦିବସ ତାବତ ରଜନୀ, ଯାବତ
ଯାବତ ଦିବସ ତାବତ ରଜନୀ,
ଯାବତ ଦିବସ ତାବତ ରଜନୀ,
ଯାବତ ଦିବସ ତାବତ ରଜନୀ,
ତାବତ ବର୍ଷ ତାବତ ମାସ।
ତାବତ।
ଗୋଟିଏ ପରେ ଦିନ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏମିତି ଗଡ଼ି ଚାଲୁଛି ତୋର, ଗୋଟିଏ ପରେ ଗୋଟିଏ ଦିନ ଶେଷ ହଉଛି।
ହଁ ହଁ। ମାସ। ହଁ। ସାରେ, ଆପଣ ଏଠି କେତେ ଟଙ୍କା ଭିଜିଟରେ ଆଇଛନ୍ତି?
ହଁ, କହ। ଆରେ ମୋ ବିଜୁଳି ତୁ ଆରେ 30 ବର୍ଷ ହେଲା ତୁ ମୋ ସହିତ ଗାଇଲୁ।
ପୁରା କଥା ବୁଝିବା। ହଁ ହଁ।
30 ବର୍ଷ ଭିତରେ ତୁ ମୋ ସହିତ କେତେ ବଡ଼ ବଡ଼ ଅନୁଷ୍ଠାନ ମାଡ଼ିଛୁ, କିନ୍ତୁ ପଇସାଟା ବଡ଼ କଥା ନୁହଁ।
ଆଜ୍ଞା ଆଜ୍ଞା। ଆଉ ତା ମାନେ ଆପଣ କଣ ଯାହା କହିବେ ଆମେ ଏଟାକୁ ମାନି ନେବୁ?
ମୁଁ କ'ଣ କହିଲି ତୁ କହୁନୁ, କହ।
ଆପଣ କହିଲେ ଏ ଯିବ ଆସିବ, ଯିବ ଆସିବ, ହାତ ଗୋଡ଼ ଚଳିବ ନାହିଁ ଯଦି ପୁଣ୍ୟ ନ କର।
ଆସିବ ଯିବ ଆସିବ, ହଁ ହଁ, କ'ଣ କହ।
ସାରେ, ମୁଁ ତ ଆଜ୍ଞା କେବେ ମୋ ଜୀବନରେ ପୁଣ୍ୟ କ'ଣ ଜାଣେନା, ଠକିକି ଲୋକଙ୍କଠୁ ଖାଏ।
ଆଚ୍ଛା,
ଦେଖୁନାହାନ୍ତି ମୁଁ କେତେ ଷ୍ଟ୍ରଙ୍ଗ ଅଛି।
ତାହେଲେ ତୁମେ ଠକିକି ଯଦି ଖାଉଛ ତାହେଲେ ଅବସ୍ଥା କ'ଣ ହବ ଜାଣିଛ?
ହଁ। ମୋର ଆଜ୍ଞା ବର୍ତ୍ତମାନ 2 ତାଲା କୋଠା କଲିଣି, କାର ଗୋଟିଏ କଲିଣି, ଆଉ ଜମିବାଡ଼ି ତ ଛାଡ଼ ତାକୁ
ହଁ, ଇଏ ଅସତ ଧନ ବଢ଼େ ବହୁତ, ଯିବା ବେଳେ ଯିବ ମୂଳ ସହିତ।
ନା ଆହୁରି କିଛି। ହଁ, କିଏ ନବ କିଏ?
ବାଇଆ ବାବା ଗୋଟେ ପଦ କହିଲେ, କହିଲେ ଜୀବନରେ ଯେତେ ଠକିବୁ ବାବୁ ରହିଥିବ ଟିରେ ବାବୁ,
କଣ ଲେଖିଲ? ରହିଥିବ।
ଇଏ ଜୀବ ଗଲା ବେଳେ କେହି ତ ସଙ୍ଗ ନୋହିବେ ଗୋଟି,
କେହି ଯିବେ ନାହିଁ।
କେହି ତୋ ସହିତ ଯିବେନି,
ୱାଇ ଏ ପିଲା କିଏ କୁଆଡ଼େ ଗଲା? କିଏ କହିଲା? କିଏ କହିଲା? କେତେ ବଡ଼ କଥା ଆପଣ ଏତେ ବଡ଼ ସମାଜରେ କହିଲେ।
ତୋ ସାଙ୍ଗରେ କେହି ଜଣେ ଯିବେନି।
ଜଣେ ଯିବ, ଅତି ଭଲ ପାଏ ମତେ।
କିଏ? କାହାକୁ ରେ? ମତେ ତତେ ଭଲ ପାଏ?
ହଁ, ମୋ ସ୍ତ୍ରୀ।
କିଏ ସେ? ଆରେ କେତେ ବର୍ଷ ହେଲାଣି?
ମୋ ସ୍ତ୍ରୀ କି?
ହଁ,
ମୋ ସ୍ତ୍ରୀ କି ବର୍ତ୍ତମାନ 72, ମତେ ବର୍ତ୍ତମାନ 65।
65, ସେ ହେଉଛି 72, ତାହେଲେ ବୟସର ବଡ଼, ସିଏ ଆଗେ ମରିଯିବ, ତୋ ସାଙ୍ଗରେ କେମିତି ଯିବ?
ଆଜ୍ଞା। 2 ଆଗେ ମରିଯିବ।
ଆଉ ଇଏ ଦୁନିଆରେ ତୋର ଯେତିକି ବୟସ, ତୁମ ବାପାଙ୍କର ସେତିକି ବୟସ, ତୁମ ପୁଅର ସେତିକି ବୟସ, ତୁମ ସ୍ତ୍ରୀର ସେତିକି ବର୍ଷ।
ହଁ ହଁ।
ଭୂପତି, ଆରେ ଇଏ କ'ଣ?
ଆପଣ ଆଇଛନ୍ତି ଆମ ଏରିଆକୁ ଏଇ ନିନ୍ଦା କରିବା। ଏଇ ନିନ୍ଦା କଥା
ଆରେ ବାପାର ବୟସ ଯେତିକି, ପୁଅର ବୟସ ସେତିକି, ତୋ ମାର ବୟସ ସେତିକି, ତୋ ଝିଅର ବୟସ ସେତିକି, ଆଉ ତୋ ପରିବାର ଯେତେ ବୟସ ରହିଲେ ସମସ୍ତଙ୍କର ବୟସ ସମାନ।
ସାରେ। ଆଚ୍ଛା ବାପା, କହନି କଥା ସତ ତ ମନେ ପଡ଼ିଲା। ତୁ କହ, ତୁ ଛୋଟ ପିଲାଟା କହ ନା। ହସ ନା, ଟଙ୍କା ନେବେ ତୋ କଥା। ଆମେ ସାରୁ ଏଠି ପଚାରିବା, ଟଙ୍କା ଦ୍ୱାରା ମାଗଣା କରାଯାଉଛନ୍ତି ନା? ଇଏ ଯୋଉ କଥା କହିଲା, ତମ ବୟସ ଏତିକି, ତମ ବାପା ବୟସ ସେତିକି, ତମ ବୋଉ ବୟସ ସେତିକି, ତମ ଭଉଣୀ ବୟସ ସେତିକି, ତମ ଗାଁ ଲୋକ ସମସ୍ତଙ୍କ ବୟସ ସେତିକି। ସାରେ।
ତାହେଲେ ତୋର ଭୋଟ ଅଧିକା ହେଇଗଲା ନା କଣ ଭୂପତି?
ଆରେ।
ଆରେ ସମସ୍ତଙ୍କର ବୟସ ହଉଛି ଗୋଟିଏ ମାତ୍ର ସମାନ ବୟସ।
କେମିତି?
କବିବର ରାଧାନାଥ ରାୟ।
ଲେଖିଲେ?
ମୁଁ ଲେଖିନି।
ରାଧାନାଥ ଲେଖିଲେ?
ରାଧାନାଥ କହିଲେ।
ମତେ ଦଉନି।
କହିଲେ ଅଢ଼େଇ ଦିନର କୁଣିଆ ଧନରେ ଅଢ଼େଇ ଦିନ ତୋ ମାନ, ଓ ଅଢ଼େଇ ଦିନ ତୋ ମାନ, ଅଢ଼େଇ ଦିନ ତୋ ଧନ ରହିଥିବ, ଅଢ଼େଇ ଦିନ ତୋ ଜନ।
ଆହା। ହାଇ। ରେ।
ଇଏ ଅଢ଼େଇ ଦିନର ତୁ କୁଣିଆ, ଜନ୍ମ ହେଲୁ ଗୋଟିଏ ଦିନ, ସିଏ ହେଲା ଗୋଟାଏ ଦିନ ସେଇଟା, ମରିବା ଦିନ ଗୋଟାଏ ଦିନ, ଆଉ ଅଧେ ଯେତିକି ରହିଲା ସମ୍ପୂର୍ଣ୍ଣ ହାଫ ଦିନ।
ଆଉ ଆୟ। ଜନ୍ମ ହବା ଦିନ। ଦୁଇ। ଟିକେ କ୍ଲିୟର ହବ, କ୍ଲିୟର। ଯୋଉଦିନ ଜନ୍ମ ହେଲୁ ସିଏ ହେଲା ଯୋଉଦିନ ମଣିଷ ମରୁଛି
ଗୋଟାଏ ଦିନ, 2 ଦିନ, 2 ଦିନ,
ଗାଈ ମୋଟା ହେଲା 2 ଦିନ। ତାହେଲେ ମତେ ଜନ୍ମ ହବା ଦିନରୁ ଯୋଉ 65 70 ହେଲାଣି ବର୍ଷ, ଇଏ ମାତ୍ର
ଇଏ ମାତ୍ର ଅଧା ଦିନ। କହିଲେ ଯୁଗ ଯୁଗ ମହାଯୁଗ ଯୁଗ 71 ମନୁ ମନୁ କଳ୍ପ ଚତୁର୍ଦଶ କଳ୍ପ କଳ୍ପ ଚତୁର୍ଦଶ ଭ୍ରୂଣ ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣେ ଦିନ ମୁଚ୍ୟତେ।
ଓହୋ। ଆহ। ଆଚ୍ଛା।
ତେଣୁ ଗୋଟାଏ ଦିନ ଏ ଅଧା ହେଉଛି ତୋର ଆୟୁଷ ସମ୍ପୂର୍ଣ୍ଣ।
ହଁ। ଓହୋ, କଥାଟା ଏଠି ଆସିକି।
ତେଣୁ ସେଇ ଯୋଉ ବ୍ରଜରାଜ ପୁରୁଷ କୃଷ୍ଣକୁ ଯଦି ତୁ ପାଇବୁରେ, ତତେ ଗୋଟେ ଭଲ ଗାଡ଼ି ଦେମି, ସେ ଗାଡ଼ିରେ ଚଢ଼ିକି ତୁ ବୃନ୍ଦାବନରେ ଥରେ ବୁଲି ଆସିଲେ ତୋର ଆଉ ଆୟୁ ସରିବନି।
ହଁ ହଁ। ମତେ? ହଁ। ଆହା। ସାରେ, ମତେ ଗୋଟେ ଇଏ ଯୋଉ ଆମ୍ବା ଫାମ୍ବା ଗୋଟେ ବୁଲେଟ ଦିଅନ୍ତୁ।
ବୁଲେଟ ଚଢ଼ିବୁ?
ହଁ ହଁ।
ଆରେ ବ୍ରଜପୁରରେ ଗୋଟେ ଗାଡ଼ି ଥିଲା।
ବୁଲେଟ ଗାଡ଼ି?
ହଁ, କହିଲେ ବ୍ରଜପୁର ବୁଲେଟ ଗାଡ଼ି ଇଏ ଥିଲା ବସୁଦେବ କମ୍ପାନୀ ଗଢ଼ି।
ଆଁ। ଆହା।
ବ୍ରଜପୁର
ଥିଲା ବସୁଦେବ କମ୍ପାନୀ
ବୁଢ଼ା ଗାୟକ ଆଜ୍ଞା ଅଭୟ କୁମାର ସ୍ୱାଇଁଙ୍କ ଲେଖା ଗୋଟେ ପଦ ମନେ ପଡ଼ିଯାଉଛି।
କଣ କଣ?
କହିଲେ ବ୍ରଜପୁରର ଗୋଟେ ବୁଲେଟ ଗାଡ଼ି ଥିଲା।
ସାରେ।
ଇଏ ଶ୍ଲୋକଟିର ଅର୍ଥ ହେଉଛି ଏହା ଯେ ବ୍ରଜପୁରର ଯୋଉ ବୁଲେଟ ଗାଡ଼ି,
ହଁ। ଟିକେ ରୁହନ୍ତୁ, ଆଉ ଟିକେ ବୁଝିବାର ଅଛି।
କଣ ବୁଝିବାର ଅଛି କହ?
ବୁଲେଟ ଗାଡ଼ି ବାପାରେ ଜାଣିଥିବେ, ବୁଲେଟ ଗାଡ଼ି ଯେତେବେଳେ ବସୁଦେବ କମ୍ପାନୀ ଗଢ଼ିଲା, ସେ ତ ତେଲ ମୋବିଲ ଇତ୍ୟାଦି ଖାଉଥିବ, ସେ ଗାଡ଼ି ରାସ୍ତାଘାଟରେ ଯାଉଥିବ, ସେ ଗାଡ଼ି ଦରକାର ପରେ କୋଉଠି ଧକ୍କା ଦଉଥିବ, ଦରକାର ପଡ଼ିଲେ ଗାଡ଼ିଟାକୁ ମର୍ଡର ବି କରୁଥିବ।
ଗଢ଼ିଲା, ହଁ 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 ହଁ, ଆଉ ଗୋଟେ କଣ?
ସାର୍, ଆଉ ଗୋଟେ କଥା, ତା ଗାଡ଼ି ଆଗରେ ଗୋଟେ ହେଡ ଲାଇଟ୍ କହନ୍ତି ଏତେ ବଡ଼ ଥିବ।
ଠିକ ଅଛି, ସବୁ ଅଛି।
ଆଚ୍ଛା, ତାପରେ ଗାଡ଼ି ଏମିତି ଚାଲିଲା କିଛି ଦିନ, ଗାଡ଼ି ତ ଖରାପ ହଉଥିବ ମେସିନ୍।
ବସୁଦେବ କମ୍ପାନୀ ଗଢ଼ିଲା, ତତ୍ରବନ୍ଧି ଗୃହେତ୍ୟ ଭୂ ବସୁଦେବ ସ୍ୟାପତ୍ୟକଂ ପଶ୍ୟକୋ ଦେବକ ତତ୍ର ଇଏ ଦଗ୍ଧ ସ୍ୱର୍ଣ୍ଣାଭ ରୂପକ।
ଆଚ୍ଛା। ଭୋ।
ଇଏ କଞ୍ଚା ସୁନା ଭଳିଆ ଝଲକୁଥିବା ଶରୀର ଦେବକୀ ଗର୍ଭରୁ ଆଜ୍ଞା ଜ୍ୟୋତି ରୂପରେ ଦେବକୀ ବସୁଦେବଙ୍କ ଠାରୁ ଜନ୍ମ ହେଲା ଏ କୃଷ୍ଣ।
ଆଚ୍ଛା।
ତାକୁ କବି କହିଲେ ବ୍ରଜପୁରର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢ଼ି।
ହଁ।
ଆଣିଲା କିଏ ତାକୁ, କିଣିଲା କିଏ?
କିଣିଲା କିଏ?
ସେ ଗାଡ଼ିକି କିଣିଲା କିଏ? ଆଜ୍ଞା ଆଣିଥିଲା ନନ୍ଦ ସୁପାତି, କରିଥିଲା ବହୁ ସୁପାତି, ଆଣିଥିଲେ ନନ୍ଦ ନୃପତି। ଇଏ ନନ୍ଦ ରାଜା ସେ ବୁଲେଟ ଗାଡ଼ିଟାକୁ କିଣି ଆଣିଲା।
ଦେଲା ପେଟ୍ରୋଲ।
କେତେ ଟଙ୍କା ପଡ଼ିଲା?
କୋଉଠୁ ଆଣିଲା ସେ ପେଟ୍ରୋଲ?
ପେଟ୍ରୋଲ କୋଉଠି ଆଣିଲା?
ଇଏ ଦଧି ଦୁଗ୍ଧ ସର ପେଟ୍ରୋଲ ଏହାର, ଦଧି ଦୁଗ୍ଧ ସର ପେଟ୍ରୋଲ ଏହାର, ଚାଲେ ବୃନ୍ଦାବନ ପାହାଡ଼ ମାଡ଼ି, ବ୍ରଜପୁର ଥିଲା ବସୁଦେବ। ଆଜ୍ଞା, ଦହି ଦୁଧ ସର ଲବଣୀ ଇଏ ସବୁ ହେଲା ଆପଣଙ୍କର ସେ ବୁଲେଟ ଗାଡ଼ିର ଡିଜେଲ ପେଟ୍ରୋଲ।
ଲବଣ ସେ ସବୁ ହେଲା। ଓ କୃଷ୍ଣ ରୂପୀ ଗାଡ଼ିର ଇଏ ହେଲା Petrol diesel.
ପେଟ୍ରୋଲ। ଇଏ ଗାଡ଼ି ଚାଲିଲା କୋଉଠିକି ଗଲା?
ହଁ, ବୃନ୍ଦାବନ।
ଏ ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ।
ହଁ।
ଇଏ କଣ ହୋଇଛି କେହି ନ ଜାଣିଲେ। ଇଏ ଜାମଳା ଅର୍ଜୁନ ଗଲେ ଉପୁଡ଼ି ବ୍ରଜପୁର। ଇଏ ଗାଡ଼ି ଦିନେ ଧକ୍କା ଦେଲା ଆଜ୍ଞା, ପାଦପକୁ ଯେମିତି ଧକ୍କା ଦେଇଛି, ସେ ଜାମଳା ଅର୍ଜୁନ ଦିଟା ରାକ୍ଷସ ଥିଲେ, ସେ ଗଛ ହେଇଥିଲେ ଉପୁଡ଼ିକି ପଡ଼ିଗଲେ। ଇଏ ଗାଡ଼ି ଗୋଟି ଏଡ଼ିକି ପକାରେ ଏଡ଼ିକି ପକା, ପାଦପକୁ କରିଲା ଧକ୍କା। ଗଛକୁ ସିନା ଧକ୍କା ଦେଲା, ଇଏ ଜଳସ୍ଥଳ ବନ କିଛି ନ ମାନିଲା, ଜଳସ୍ଥଳ ବନ କିଛି ନ ମାନିଲା। ଏ କାଳି ନାଗ ପରେ ଗଲାଣି ଚଢି ବ୍ରଜପୁର ବୁଲେଟ ଇଏ ଥିଲା ବସୁଦେବ। ଇଏ କାଳି ନାଗ ପାଣିରେ ଥିଲା, ଇଏ ପାଣିରେ କୃଷ୍ଣ ରୂପକ ବୁଲେଟ ଯାଇକି ଚଢିଗଲା। ଇଏ ମଞ୍ଚାକୁ ଉଠି, ସେ ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ। ଇଏ କଣ ହୋଇଛି କିଏ ନ ଜାଣିଲେ। ଇଏ ମଞ୍ଚାରୁ ପଡ଼ିଲା ମାମୁଁ ତ ଗଡ଼ି ବ୍ରଜପୁର ରହ। ଇଏ କଣ ହେଇଛି? ଯେତେବେଳେ ହେଡଲାଇଟଟା ପଡ଼ିଯାଇଛି, ମଞ୍ଚା ଉପରେ ବସିଥିଲା ମାମୁଁ, ମାମୁଁ କଂସ ପଡ଼ିକି ମଲା।
ମଞ୍ଚା ଉପରେ।
ଇଏ ଗାଡ଼ିଟା ପୁଣି ଗଲା କୁଆଡ଼େ? ନା କିଛି ଦିନ ପାଣ୍ଡବେ ନେଇ ଇଏ ଗାଡ଼ି ଗୋଟି ଥିଲେ ଚଳାଇ। ଆଜ୍ଞା, ପାଣ୍ଡବ ମାନେ କିଛି ଦିନ ନେଇଗଲେ, ଇଏ ପାଣ୍ଡବ ମାନେ କିଛି ଦିନ ସେ ଗାଡ଼ିକି ଚଲେଇଲେ। ଇଏ ବାଣୁଆଟା ଦିନେ ଧକ୍କା ଦେଲା ତାକୁ, ଟାଣୁଆ ଇଞ୍ଜିନି ଗଲା ବିଗିଡ଼ି। ବ୍ରଜପୁର ଥିଲା ବସୁଦେବ। ଇଏ ବାଣୁଆ ହଉଛି ଆଜ୍ଞା ଜାରା ଶବର। ସେ ଜାରା ଶବର ଯେମିତି ଧକ୍କା ଦେଇଛି, ଗାଡ଼ି ଆଉ ଚାଲିଲା ନାହିଁ। ଆପଣଙ୍କର ସେ ଗାଡ଼ି ଅଛି କୋଉଠି? ନା ନୀଳାଚଳ ଗ୍ୟାରେଜ ପଡ଼ି ଅଦ୍ୟାବଧି ରହିଛି ଗାଡ଼ି। ଆଜ୍ଞା, ଇଏ କହଇ ଅଭୟ ଆହେ ଦୟାମୟ, ପାଚିଗଲା ନିଶ ପାଚିଲା ଦାଢ଼ି, ବ୍ରଜପୁର ଇଏ ଥିଲା ବସୁଦେବ କମ୍ପାନୀ ଗଢ଼ି। ଦରିଆ କୂଳରେ କରିଛି ଘର, ଇଏ ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ, ଦରିଆ କୂଳରେ କରିଛି ଘର, ନା ଦେଇଛି ତା ଯାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଇଏ ଭାଇ ଭଉଣୀରେ ଟିକି ସଂସାର, ମୋ କଳା ଠାକୁର ମୋ କାଳିଆ ଠାକୁର, କଳା ଠାକୁର ମୋ ଜନ ଶୁଣ ମୋ ଶୁଣ ଦେଇ ମନ, ହଉ ଦୁଇ ଚାରି ପଦ କଥା ପୁରାଣ ବର୍ଣ୍ଣନ, ଏକୋଇଶିଆ ବିଧିରେ ହେବ ଏକୋଇଶିଆ, ଇଏ ଜନ୍ମ ମୃତ୍ୟୁ ନାହିଁ ଯାଇ ରହିଛି ଏସିଆ, ହଉ କର୍ମ ପରିପନ୍ଥୀ ଯେତେ ଯୁବ ଭାଇ ମୋର, ଇଏ ପୁଅ ଝିଅ ଦରବାରେ ତୁମେ ହୋଇଛ ଆଦର, ପୁଣି ଶାନ୍ତି ମୈତ୍ରୀ ପ୍ରଗତି ଇଏ ଭାବର ସଂଗତି, ଶାସ୍ତ୍ରୀୟ ସହ ସଂଗତି ପାଲାର ଏ ଗତି, ଏ ସହସ୍ର ଲୋଚନ ଶାସ୍ତ୍ର ପୁରାଣର ରୀତି, ଯେତିକି ଜାଣିଛି ପଦେ କହିବି ଝଟକି, ହଉ ମାଲୋ ଭଉଣୀ ମାନେ ମନ ଦେଇ ଶୁଣ, ଦୁଇ ଚାରି ପଦ କଥା ପୁରାଣ ବର୍ଣ୍ଣନ, ହଉ ଯାହା ଦେଇଛନ୍ତି ସେହି ଦେବ ଜନାର୍ଦ୍ଦନ, ଗୋଟି ଗୋଟି କରି ଆଜ୍ଞା ହେବ ଆଲୋଚନ, ଦୟା ରଖିଥିବେ ପରା ସେଇ ଭାବ ଗାଇ, ଉଚ୍ଚ ସ୍ୱରେ ହରି ବୋଲ ହୁଳ ହୁଳି ଦେ, ଏ ମାଲୋ ଭଉଣୀ ମାନେ ବସି ଅଛ ରହି, ଗୋଟି ଗୋଟି କରି ପାଲା ଦେବି ମୁଁ ବୁଝାଇ, ପୁରାଣ କଥାର ଶାସ୍ତ୍ର ଶ୍ରୁତି ବେଦ ଏହି ଗୋଟି କରି।
ଏ ବଡ଼ ଡେଞ୍ଜର ଜାଗା। କୋଉଠି କୋଉଠି? ଇଏ ବାଦାମ ବାଡ଼ି। ସାରେ, ବହୁତ ଦୁଃଖର କଥା, ମୁଁ ସେ କହିବି ବୋଲି ଉଠିଲି। ସାର୍, ମୁଁ ଜାଗର ପାଲାକୁ ଯାଇଥିଲୁ ଆମେ।
ଆଜ୍ଞା ଆଜ୍ଞା।
ବାରିପଦା ଯାଇଥିଲୁ। ବାରିପଦାରେ ଆଜ୍ଞା ଆମେ ଫେରିଲୁ। ବାରିପଦା ବସରେ ଆସି କଟକ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ ବାଦାମବାଡ଼ିରେ।
ଆଚ୍ଛା ଆଚ୍ଛା।
ଓହ୍ଲେଇଲା ପରେ ସାର୍ କହିଲେ, ଆରେ ପିଲାମାନେ, ତମେ ଯା ଯା ଖାଇଦିଅ, ଆମେ ତ ଏଠି ବହୁତ ଦୂର ବାଟ ଯିବା, ଆଉ ଖାଇଦିଅ ଆଉ ଯିବା। ମୁଁ କହିଲି, ସାର୍, ବେଗ ଜଗିବ ଆମର କିଏ? ଆମର ବେଗଟା କୋଉଠି ବୋହିକି ନେବା? କହିଲେ, ଆଚ୍ଛା, ତମେ କଥା କର ପିଲାମାନେ, ତମେ ଏଠି ବେଗ ରଖ, ମୁଁ ଯାଉଛି ଖାଇବା ପାଇଁ। ମୁଁ କହିଲି, ସାର୍, ମୁଁ ଖାଇବାକୁ ଯିବି ନାହିଁ। କହିଲେ, ଆରେ ତୁ କାହିଁକି ଯିବୁନୁ? ମୁଁ କହିଲି, ସାର୍, ମୋ ପେଟ ଖରାପ, ରାତି ଅଧରେ ପେଟ ଖରାପ, ମୁଁ ଖାଇବି ନାହିଁ। କହିଲେ, ଆରେ ତୁ ଏଠି ତାହେଲେ ବେଗ ଜଗିକି ବଇଥା, ତାହେଲେ ଆମେ ଯାଉଛୁ ଖାଇବା ପାଇଁ। ସେଇ ସମୟରେ ଇଏ ସବୁ ଚାଲିଗଲା, ଆମ ଭାଇମାନେ ସାର୍ ବି ଗଲେ। ମୋତେ ସେଇ ସମୟରେ ସାର୍ ପରିଶ୍ରମ ଆଇଲା। ବେଗ ଜଗୁ ଜଗୁ କ'ଣ କରିବି ଆଜ୍ଞା? ଜାଣିଥିବେ ବସ୍ ଷ୍ଟାଣ୍ଡ ଆମର ବାଦାମବାଡ଼ି ଯୋଉଭଳିଆ ଗଲିଆ ଜାଗା, ସବୁ ମାନେ ଲୋକ ବି ଦୋକାନ ଗାଡ଼ି ଭଡ଼ା ବହୁତ। କ'ଣ କରିବି, କ'ଣ କରିବି ଆଉ ସେଠି କିଛି ହେଇପାରିଲାନି। ଦେଖିଲାକୁ ଆମ ସିଂହପୁର ବସ୍ ଲାଗିଛି, ସେପଟେ ଭଦ୍ରକ ବସ୍ ଲାଗିଛି, ସେପଟେ ମଙ୍ଗଳପୁର ବସ୍ ଲାଗିଛି। କ'ଣ କରିବି ସାର୍? ସେଇଠି ଦେଖିଲି ଗାଡ଼ି ପଛ ଟିକେ ଫାଙ୍କା ଅଛି।
ଆଚ୍ଛା, ବାସ୍ ବାସ୍।
ଯାଉ ସେଇଠି ମୁଁ ଏକ କରିଦେଲି। ଯାଇଛି ଏକ କରିବାକୁ, ସିଆଡ଼େ ମୋର ଆଉ ଲକ୍ଷ୍ୟ ନାହିଁ। ମୁଁ ଇଆଡ଼େ ଏକ କରୁଛି, ମୋର ଏପଟେ ଆଉ ଲକ୍ଷ୍ୟ ନାହିଁ। ସାର୍, କ'ଣ କହିବି? ଇଏ ବଡ଼ ଡେଞ୍ଜର ଜାଗା ବାଦାମ ବାଡ଼ି, ବଡ଼ ଡେଞ୍ଜର ଜାଗା ବାଦାମ ବାଡ଼ି। ଏ ସବୁ ନେଇଗଲେ, ସବୁ ନେଇଗଲେ, ସବୁ ନେଇଗଲେ, ସବୁ ନେଇଗଲେ। ସାରେ, ଇଏ ଛାଡ଼ି ଦେଇଗଲେ ମୋ ୱାଇଫ ଚଡ଼ି ବାଦାମ ବାଡ଼ି।
କଣ ହେଲା? ସବୁ ନେଇଗଲେ?
ସାରେ, ଛାଡ଼ି ଦେଇଗଲେ ସେଇ ମୋ ୱାଇଫ ଚଡ଼ି।
କଣ ଛାଡ଼ି ଦେଇଗଲେ?
ଏଇ ତମ ସ୍ତ୍ରୀ ଚଡ଼ି ପିନ୍ଧୁଛି ଏ ବୟସରେ?
ତମ ୱାଇଫ
ସେଇ ଖଣ୍ଡକ ମୁଁ ନେଇ ଆସିଲି।
ତମ ସ୍ତ୍ରୀ ଚଡ଼ିକି ନେଇ କଣ ପାଲା ବାଲାକୁ ଦେଖେଇବ?
ମୋର ଏଟା ହେଲାନି ସରି। ଇଏ ତୋର ମୋର ଭାବ, ଇଏ କିଏ ବା କାହିଁ ଜାଣିବ, ଆମ ଭିତରେ